ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧିକୁ ବିରୋଧ କରି ବାମପନ୍ଥୀ ଦଳମାନଙ୍କ ତରଫରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସିପିଆଇ ଓ ସିପିଆଇଏମ୍ ଦଳ ତରଫରୁ ବାଲେଶ୍ୱର ସହରରେ ମିଳିତ ଆନ୍ଦୋଳନ କରାଯାଇଥିଲା। ଉଭୟ ଦଳର ବହୁ କର୍ମୀ ସହରର ବିଚାରଗଞ୍ଜ ଫାଣ୍ଡି ଛକରେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ବୃଦ୍ଧି କରି ତୈଳ ଦର ବୃଦ୍ଧି କରୁଥିବାରୁ ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଇଥିଲା। ସମ୍ପ୍ରତି ସାରା ଦେଶରେ କରୋନା ମହାମାରୀର ପ୍ରକୋପ ବଢ଼ି ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କ ରୋଜଗାର କ୍ଷମତା ହ୍ରାସ ପାଇଛି। କିନ୍ତୁ ସରକାର ତୈଳ ଦର ବୃଦ୍ଧି କରିବା ଫଳରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରବୃଦ୍ଧି ହୋଇ ସାଧାରଣ ଲୋକଙ୍କୁ ଅତିଷ୍ଠ କରୁଛି ବୋଲି ଉଭୟ ଦଳର ନେତାମାନେ ଅଭିଯୋଗ କରିଥିଲେ। ତେଣୁ ସରକାର ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ସମଗ୍ର ବିଶ୍ୱରେ ଅଶୋଧିତ ତୈଳ ଏପରିକି 15 ଦିନ ପର୍ଯ୍ୟନ୍ତ ମାଗଣାରେ ପେଟ୍ରୋଲିୟମ ଉତ୍ପାଦନକାରୀ ରାଷ୍ଟ୍ରମାନେ ଦେଲେ। ଏବେ ସବୁଠାରୁ କମ୍ ଦାମରେ ଥିଲାବେଳେ ଅଶୋଧିତ ତୈଳର ଦାମ, ପ୍ରଥମେ କେନ୍ଦ୍ର ସରକାର ଏହା ଉପରେ ଏକ୍ସାଇଜ୍ ବଢ଼େଇଲେ, ତାପରେ ବିଭିନ୍ନ ଟ୍ୟାକ୍ସ ବଢ଼େଇଲେ, ରାଜ୍ୟ ସରକାର ଭାଟ୍ ବଢ଼େଇଲେ ଏବଂ ବର୍ତ୍ତମାନ ରିଲାଏନ୍ସ କମ୍ପାନୀ ସମେତ ଅନ୍ୟାନ୍ୟ କମ୍ପାନୀମାନଙ୍କର ଲାଭ ଗ୍ୟାରେଣ୍ଟି କରିବା ପାଇଁ ପ୍ରତିଦିନ ଆଜିକୁ 22 ଦିନ ଧରିକି ଲଗାତର ଭାବରେ ଲଗାମ ଛଡ଼ା ଭାବରେ ପେଟ୍ରୋଲ ଡିଜେଲର ଦାମ ବଢ଼େଇ ଚାଲିଛନ୍ତି। ଏପରିକି 3 ଦିନ ତଳେ ଡିଜେଲର ଦାମ ପେଟ୍ରୋଲ ଅପେକ୍ଷା ବି ବଢ଼ିଗଲା। ତେଣୁ ଏହି ପୃଷ୍ଠଭୂମିରେ ସମସ୍ତ ସାମଗ୍ରୀର ଦାମ ବଢ଼ାଇବା ପାଇଁ ଇଏ ଷଡ଼ଯନ୍ତ୍ର କରିଛନ୍ତି। ୟା ପୂର୍ବରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ବଦଳାଇଲେ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ବଦଳାଇଲେ ଏବଂ ଏବେ ପେଟ୍ରୋଲ ଡିଜେଲ ଦାମ ବଢ଼ାଉଛନ୍ତି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବର୍ତ୍ତମାନ ଆକାଶ ଛୁଆଁ ଭାବରେ ବଢ଼ି ବଢ଼ି ଚାଲିଛି। କୌଣସି ଖାଦ୍ୟ ସାମଗ୍ରୀ 60 70 60 70 ତଳକୁ ଆସିବା ନାହିଁ। ପୋଟଳ ଦାମ 120 ଟଙ୍କା ଧରିଲାଣି। ତେଣୁ ଏ ଯେଉଁ ଅବସ୍ଥାକୁ ନେଇକି ପହଞ୍ଚେଇଲେଣି ସରକାର, ଏ ସରକାରଙ୍କର କେବଳ ମାତ୍ର ରାସ୍ତା ଆଇଦର ମୋଦି ସରକାର ହଟିବେ, ତାଙ୍କୁ ହଟେଇବାକୁ ପଡ଼ିବ, ନହେଲେ ଆଉ ଦେଶର ଜନଗଣଙ୍କର ଶେଷ ହେବ, ନହେଲେ ମୋଦି ସରକାରର ଶେଷ ହେବ। ଏଇ ଦୁଇଟା ବିକଳ୍ପ ଭିତରୁ ଗୋଟାକୁ ବାଛିବାକୁ ଅଛି। ତେଣୁ ଶ୍ରମିକ ଶ୍ରେଣୀ, ବାମପନ୍ଥୀ ଦଳ ଏମାନେ ଐକ୍ୟବଦ୍ଧ ହେବା ଆରମ୍ଭ ହେଲାଣି। ସମଗ୍ର ଦେଶରେ ଗଣତନ୍ତ୍ରକୁ ରକ୍ଷା କରିବା, ଏ ଲୁଣ୍ଠନକାରୀମାନଙ୍କୁ ମୁକାବିଲା କରିବା, ଏଇଟା ହିଁ ଏକମାତ୍ର ଦାୟିତ୍ୱ ଥିଲାବେଳେ ପେଟ୍ରୋଲ ଡିଜେଲ ଦର ଯଦି ଆଜି ଆସନ୍ତାକାଲି ଭିତରେ କମେଇବାର ବ୍ୟବସ୍ଥା ନ କରନ୍ତି, ତାହେଲେ ଦେଶବ୍ୟାପୀ ରାଷ୍ଟ୍ରବ୍ୟାପୀ ହରତାଳ ଉପରକୁ ଯିବୁ ଆମେ।
ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନରେନ୍ଦ୍ର ମୋଦି ଯେତେବେଳେ ସରକାରକୁ ଆସିଲେ ସେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦାମ ଥିଲା $110। ଆଜି ସେ ଡଲାର ତାହା 40 ଟଙ୍କା 40 ଡଲାରରେ ପହଞ୍ଚି। ଏତେ ପରିମାଣରେ କମିଥିଲା ବେଳେ ସେତେବେଳେ 60 ଟଙ୍କା ଯେତେବେଳେ ଥିଲା ପେଟ୍ରୋଲ ଦର, ଆଜି ଏଟା 81 ଟଙ୍କା 83 ପଇସା ହେଇଛି। ସମୁଦାୟ ବର୍ତ୍ତମାନ ସୁଦ୍ଧା ତେଲ ପେଟ୍ରୋଲ ଲିଟର ପିଛା 32 ଟଙ୍କା 40 ପଇସା ଖର୍ଚ୍ଚ ହେଉଥିଲା ବେଳେ ତା ଉପରେ ଟିକସ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଟିକସ ବସେଇକି ଏତିକି 81 ଟଙ୍କା 33 ପଇସା କରିଛି। ଆମେ ସେଥିପାଇଁ ଦାବି କରୁ, ଯେତେବେଳେ ସାଧାରଣ ଗରିବ ଲୋକ କରୋନା ଆତଙ୍କ ଯୋଗୁଁ ତାଙ୍କର ଜୀବିକା ହରାଇଛନ୍ତି, ଛୋଟ ବ୍ୟବସାୟୀ ତାର ବ୍ୟବସାୟ ହରାଇଛି, ଗରିବ ଲୋକ ତାର ଜୀବିକା ହରାଇଛି, ଅର୍ଥନୈତିକ ଅବସ୍ଥା ସାଂଘାତିକ ହେଇଛି, ସେତେବେଳେ ଏ ଯେଉଁ ଦର ବଢ଼ିଛି, ଏ ଦର ନିର୍ଦ୍ଦିଷ୍ଟ ଭାବରେ ତୈଳ କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ହେଇଛି। ସେ ଘରୋଇ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ଏଥିର ବିଶେଷ କରି ଲାଭବାନ ହେବ କିଏ ନା ଅମ୍ବାନୀ ଏବଂ ଅଦାନୀ ଭଳି ସେମାନଙ୍କ ସ୍ୱାର୍ଥକୁ ରକ୍ଷା କରିକି ଏଇଟା ଏଭଳି ଭାବରେ ନରେନ୍ଦ୍ର ମୋଦି ଏ ଦର ବଢ଼େଇଛନ୍ତି। ତେଣୁ ଆମେ ଦର ବୃଦ୍ଧିକି ପ୍ରତିବାଦ କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଏହାକୁ କମାଯାଉ ଏବଂ ପେଟ୍ରୋଲ ଲିଟର ପିଛା 40 ଟଙ୍କାରୁ ଅଧିକ କରାନଯାଉ, ଡିଜେଲ ଲିଟର ପିଛା 35 ଟଙ୍କାରୁ ଅଧିକ କରାଯାଉ।
ଏନେଇ ଆସନ୍ତା ଜୁଲାଇ 3 ତାରିଖ ଦିନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ଉଭୟ ଦଳ ତରଫରୁ ଜୟନ୍ତ ଦାସ, ଶିଶିର ହୁଇ, ଭାଗବତ ପ୍ରତିହାରୀ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ସନ୍ଧ୍ୟା ଦାସ ମଜୁମଦାର ଓ ବେଣୁଧର ବାରିକ ପ୍ରମୁଖ ପ୍ରତିବାଦ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ସରକାର ଜବାବ ଦିଅ, ଇନକଲାବ ଜିନ୍ଦାବାଦ। ଆରେ ଆନ୍ତର୍ଜାତିକ ବଜାରରେ 22 ଟଙ୍କା। ଇନକଲାବ ଜିନ୍ଦାବାଦ। ଆରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବନ୍ଦ କର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।